ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଧାରଣା। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ନେଇ ଧାରଣା ଦିଆଯାଇଛି। ସଂଘର ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ସାମ୍ବାଦିକଙ୍କୁ ତୁରନ୍ତ ପେନସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରିବା ସହ ସେମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରିବା ଦାବି ନେଇ ଧାରଣା ଦିଆଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଉତ୍କଳ ସାମ୍ବାଦିକ ସଙ୍ଘର ରାଜ୍ୟ ସଂଘର ଡାକରାରେ ସାରା ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଚାଲିଛି। ସାମ୍ବାଦିକଙ୍କର ବୟସ୍କ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ, ଅନ୍ୟ 17ଟି ରାଜ୍ୟ ପେନସନ ଦେଉଛନ୍ତି ଭାରତବର୍ଷର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ଓଡ଼ିଶା ବର୍ତ୍ତମାନ ଆପଣଙ୍କ ରାଜସ୍ୱରେ ସ୍ୱଚ୍ଛଳ ଅଛି, ପଇସା ପତ୍ର ଅଭାବ ନାହିଁ। ସବୁ ବର୍ଗର ଲୋକକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି, କିନ୍ତୁ ସାମ୍ବାଦିକମାନଙ୍କୁ ବର୍ତ୍ତମାନ ସୁଦ୍ଧା ପେନସନ ପ୍ରଦାନ କରାଯାଇନି।
ସାମ୍ବାଦିକ ସଂଘ ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। ଆମର ଯେଉଁ 5 ଦଫା ଦାବି, ଏହା ଯଥାର୍ଥ ଦାବି। ଅନ୍ୟାନ୍ୟ ସାମ୍ବାଦିକ ସଂଘ ଏସବୁ ଦାବିକି ନେଇକି କିଛି କରୁନଥିବା ବେଳେ କେବଳ ଉତ୍କଳ ସାମ୍ବାଦିକ ସଂଘ ବର୍ଷବ୍ୟାପୀ ବିଭିନ୍ନ ସ୍ତରରେ ୟାକୁ ଆନ୍ଦୋଳନ କରୁଛି। ଆମେ ଖୁବ୍ ନିକଟରେ ବିକେ ପାଣ୍ଡିଆନ, ଯିଏକି ଓଡ଼ିଶାର ସବୁ ଦାୟିତ୍ୱ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ଆପଣଙ୍କର ଯାହା ଅଛି ପୂରଣ ହେବ।
ଆମର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ନ୍ୟାଯ୍ୟ ଦାବି ପାଇଁ, 5 ଦଫା ଦାବି ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛୁ। ଯେପରିକି ଆମର ସ୍ୱାସ୍ଥ୍ୟ ବୀମା କଥା ହେଉ, ବୃଦ୍ଧି କଥା, ଆମେ ଯେମିତି ଦାବି ଆଗରୁ 18 ଦିନ କାଳ ବିଧାନସଭା ସମ୍ମୁଖରେ ବସିଥିଲୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବିକି ସେ ପୂରଣ କରିବା ପାଇଁ ଗୋଟିଏ ଦାବି ପୂରଣ କରି ଅନ୍ୟ ଦାବି ଗୁଡ଼ାକୁ ସରକାର ଏଡ଼େଇ ଯାଇଥିଲେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବୀମାକୁ ଛାଡ଼ିଲା ପରେ ଆମର ସାମ୍ବାଦିକ ସୁରକ୍ଷା କଥା ହେଉ, ସୁରକ୍ଷା ଆଇନ ପ୍ରଣୟନ କରିବା କଥା ହେଉ, ଯେଉଁମାନେ ବୟସ୍କ ସାମ୍ବାଦିକ ଅଛନ୍ତି ସେମାନେ ବର୍ତ୍ତମାନ ପେନସନ୍ ଯେଉଁ ପାଇବା କଥା ପେନସନ୍ରୁ ସୁବିଧାରୁ ବଞ୍ଚିତ ରହୁଛନ୍ତି, ପେନସନ୍ର ସୁବିଧା କରାଯାଉ।
ସେଭଳି ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ସଂଘର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ, ପେନସନ ପ୍ରଦାନ ଭଳି 5 ଦଫା ଦାବି ନେଇ ଧାରଣା ଦିଆଯାଇଛି।
ମୁଁ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଏବଂ ଅନୁଗୁଳ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ।
କ'ଣ କେଉଁ ସବୁ ଦାବି ନେଇକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଧାରଣାରେ ବସିଛନ୍ତି?
ଆଜି ଆମର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟର 30ଟି ଯାକ ଜିଲ୍ଲା ସଦର ମହକୁମାରେ ଆଜି ଏହି ଧାରଣା ଅନୁଷ୍ଠିତ ହେଇଛି। ଆମର ଧାରଣା ଅନୁଷ୍ଠିତ ହେଉଛି ଏଇଥିପାଇଁ ଯେ ସାମ୍ବାଦିକମାନଙ୍କର ପ୍ରମୁଖ 5 ଦଫା ଦାବି ପୂରଣ ନିମନ୍ତେ।
କ'ଣ ସବୁ ଦାବି?
ସେ ଦାବି ଗୁଡ଼ିକ ହେଉଛି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ଏବଂ ଅନ୍ୟ ରାଜ୍ୟ ପରି ଆମ ରାଜ୍ୟରେ ମଧ୍ୟ ସାମ୍ବାଦିକମାନଙ୍କୁ ପେନସନ୍ ପ୍ରଦାନ କରାଯିବା ଏବଂ ଯେଉଁ ଅଧିସ୍ୱୀକୃତି ସାମ୍ବାଦିକମାନଙ୍କୁ ରହିଛି ରାଜ୍ୟ ସ୍ତରରେ ତାକୁ ଜିଲ୍ଲା ଏବଂ ବ୍ଲକ ସ୍ତରକୁ ବ୍ୟାପକ ଭାବେ ସମ୍ପ୍ରସାରଣ କରାଯିବା। ତତ୍ସହିତ ଆମର ଯେଉଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାକୁ ସେ 5 ଲକ୍ଷ ଟଙ୍କାରେ ବଢ଼େଇଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ। ଆମର ଆଉ ଗୋଟେ ଦାବି ମାନ୍ୟବର ରାଜ୍ୟ ସରକାରଙ୍କ ନିକଟରେ ରହିଛି ଯେ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା ପ୍ରଚଳିତ ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ସେଥିରେ ସାମ୍ବାଦିକମାନଙ୍କର ପିତାମାତାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ତତ୍ସହିତ ସାମ୍ବାଦିକମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ନିର୍ଭରଶୀଳ ତାଙ୍କର ସନ୍ତାନ ସନ୍ତତିକୁ ଏଥିରେ ସାମିଲ କରାଯାଉ।
ତେବେ ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ କରାନଗଲେ ପ୍ରତିବାଦ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଉତ୍କଳ ସାମ୍ବାଦିକ ସଂଘ। ଯାଜପୁରରୁ ଅନୁପମା ପହି ଏବଂ ତାଳଚେରରୁ ତପନଙ୍କ ରିପୋର୍ଟ, ସୂଚନା ଟିଭି।